ଆଜି ଗୋଟେ ନୂଆ ଟପିକ୍ସ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ବି କରନ୍ତୁ। ତ ବହୁତ ଦିନ ପରେ ଗୋଟେ ଗ୍ରାମାର ଟପିକ୍ ପଢ଼ିବା, ଟେନ୍ସ ବିଷୟରେ ଆଜି ଜାଣିବା। ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇବି ଏବଂ ଟେନ୍ସ ବିଷୟରେ ବ୍ରିଫଲି କହିବି ଯେ ଟେନ୍ସ କ'ଣ, କାହିଁକିନା ଆପଣ ଥମ୍ବନେଲ୍କୁ ଅଲରେଡ଼ି ଦେଖିକି ଜାଣିସାରିଥିବେ ଯେ ମୁଁ କେଉଁ ଉପରେ ଭିଡ଼ିଓ ବନେଇବା ପାଇଁ ଯାଉଛି, ଯେ ଟେନ୍ସ ଦୁଇ ପ୍ରକାର ନା ଟେନ୍ସ ତିନି ପ୍ରକାରର। ତ ଚାଲନ୍ତୁ ଆରମ୍ଭ କରିବା। Tense is derived from the Latin term tempus. Derived ମାନେ କ'ଣ ନା ଡେରାଇଭ୍ଡ ମାନେ ହେଉଛି ଆସିଅଛି। ଟେନ୍ସଟି ଲାଟିନ୍ ଟର୍ମ, ଲାଟିନ୍ ଶବ୍ଦ ଟେମ୍ପୋସରୁ ଆସିଛି। ଲାଟିନ୍ରେ ଗୋଟେ ମାନେ ଟେନ୍ସକୁ ଲାଟିନ୍ରେ କୁହନ୍ତି ଟେମ୍ପୋସ୍। ଟେମ୍ପୋସରୁ ତାକୁ ଆଣିଲେ କିଏ ନା ବ୍ରିଟିଶର୍ସ ମାନେ ଆଣିଲେ କ'ଣ, ତାକୁ କହିଲେ ଯେ ଟେନ୍ସ। କ୍ଲିଅର? ତାପରେ ଓଡ଼ିଆରେ ଦେଖ, ମୁଁ ଲେଖିଦେଇଛି ଟେନ୍ସଟି ଲାଟିନ୍ ଭାଷା ଟେମ୍ପୋସରୁ ଆସିଛି। ଏଇଟା ଇଂଲିଶରେ, ଏଇଟା ଓଡ଼ିଆରେ ଲେଖିଦେଲି। ଦୁଇରେ ଦେଖନ୍ତୁ ଲେଖା ହେଇଛି ଯେ tense is a form of verb. ବର୍ତ୍ତମାନ ଏଇଟା ବର୍ତ୍ତମାନ ପଢ଼ିବା ଯେ ଟେନ୍ସର ଡେଫିନେସନ୍ କ'ଣ, what is tense, tense କାହାକୁ କହନ୍ତି। ଏଠି ମୁଁ ଲେଖିଛି ଇଂଲିଶରେ, ତଳେ ମୁଁ ତା ଓରରେ ଓଡ଼ିଆ ବି ଲେଖିଦେଇଛି। ଦେଖନ୍ତୁ, tense is a form of verb. Tense ହେଉଛି କ୍ରିୟାର ରୂପ, ଫର୍ମ ମାନେ ରୂପ। ତେଣୁ ଟେନ୍ସର ଅନ୍ୟ ନାମ କ୍ରିୟା। ଟେନ୍ସ ଯିଏ ଭାର୍ବ ସିଏ। ତେଣୁ tense is a form of verb. Tense ହେଉଛି କ୍ରିୟାର ରୂପ। ଫର୍ମ ମାନେ କ'ଣ ନା ଫର୍ମ ମାନେ ହେଉଛି ରୂପ। ଟେନ୍ସ ହେଉଛି କ୍ରିୟାର ରୂପ that shows, ଯେଉଁଟାକି ଦେଖାଏ the time of an action. ମାନେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, time of an action. Tense is a verb. Tense ହେଉଛି ଗୋଟେ କ୍ରିୟାର ରୂପ ଯେଉଁଟାକି ଘଟଣାର ସମୟକୁ ସୂଚାଏ। ଟାଇମ୍ ଅଫ୍ ଏନ୍ ଆକ୍ସନ୍, ଗୋଟିଏ ଆକ୍ସନ୍ ବା ଗୋଟେ ଘଟଣାର ଟାଇମ୍ ବା ସମୟକୁ ଆମକୁ ଶୋ କରେ, ଦେଖାଏ। ଟେନ୍ସ ହେଉଛି, ଦେଖ ଓଡ଼ିଆ ଲେଖିଛି, ଟେନ୍ସ ହେଉଛି କ୍ରିୟାର ରୂପ ଯାହା ଘଟଣାର ସମୟକୁ ସୂଚାଏ। ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି। ମୋ ବାପା ସେଠାରେ ଖବରକାଗଜ ପଢ଼ୁଛନ୍ତି। ବର୍ତ୍ତମାନ ଦେଖିବା ଯେ ଏଠି ଘଟଣା କ'ଣ ଘଟୁଛି ନା ଖବରକାଗଜ ପଢ଼ୁଛନ୍ତି, ଏଇଟା ଗୋଟିଏ ଘଟଣା। ଖବରକାଗଜ ପଢ଼ିବାଟା ହେଉଛି ଗୋଟେ ଆକ୍ସନ୍। ବର୍ତ୍ତମାନ ଦେଖିବା ଯେ ତେଣୁ ବର୍ତ୍ତମାନ ଆମେ ଘଟଣା ପାଇଗଲେ, ଘଟଣା ଆକ୍ସନ୍ ପାଇଗଲେ, ଆକ୍ସନ୍ର ଟାଇମ୍ କାଢ଼ିବା। କେତେବେଳେ ପଢ଼ୁଛନ୍ତି ନା ଏବେ ପଢ଼ୁଛନ୍ତି। ତେଣୁ ଏଇଟା ପ୍ରେଜେଣ୍ଟ ଟେନ୍ସ ନା ପାଷ୍ଟ ଟେନ୍ସ ନା ଏବେ ବର୍ତ୍ତମାନ ମାନେ ତ ପ୍ରେଜେଣ୍ଟ ଟେନ୍ସ। ତେଣୁ ବର୍ତ୍ତମାନ ପାଇଗଲେ ଆମେ ଏଇଟା ପ୍ରେଜେଣ୍ଟ ଟେନ୍ସ। ମୁଁ ଯଦି କହିବି ମୋ ବାପା ଖବରକାଗଜ ପଢ଼ୁଥିଲେ, ତେଣୁ ଘଟଣା କ'ଣ ନା ଖବରକାଗଜ ପଢ଼ୁଥିଲେ। ତାର ବର୍ତ୍ତମାନ ଆକ୍ସନ୍ ପାଇଲା ପରେ ତାର ଟାଇମ୍ କାଢ଼ିବା। ଟାଇମ୍ କ'ଣ, କେତେବେଳେ ପଢ଼ୁଥିଲେ ନା ପାଷ୍ଟରେ ପଢ଼ୁଥିଲେ, ତେଣୁ ଏଇଟା ପାଷ୍ଟ ଟେନ୍ସ ହେଇଥାନ୍ତା। କ୍ଲିଅର? ତେଣୁ ଏହିପରି ଭାବରେ ଆମେ ଜାଣିପାରିବା ଯେ କେଉଁଟା ପ୍ରେଜେଣ୍ଟ ଟେନ୍ସ ଏବଂ କେଉଁଟା ପାଷ୍ଟ ଟେନ୍ସରେ ଅଛି। କାହା ଥ୍ରୋରେ ନା ଘଟଣାର ସମୟକୁ ଦେଖିକି ଆମେ ଜାଣିପାରିବା। ଓକେ, ଟିକେ ଏକ୍ସଟ୍ରା କଥା ଜାଣିବା କଥା ଯେ tense is related with verb ଏବଂ time is related with action. ଯେମିତି ମୁଁ କହିକି ଆଇଲି, ତାକୁ ଆଉ ଟିକେ ଭଲସେ ମୁଁ ଲେଖିଦେଲି ଯେ ଟେନ୍ସ ରିଲେଟେଡ୍ ମାନେ ନା ସମ୍ପର୍କ, ଟେନ୍ସର ସମ୍ପର୍କ କାହା ସହିତ ଅଛି ନା ଭାର୍ବ, କ୍ରିୟା ସହିତ। ମୁଁ କହିଲି ଟେନ୍ସର ନାମ ଭାର୍ବ ଏବଂ ଟାଇମ୍ର ସମ୍ପର୍କ କାହା ସହିତ ଅଛି ନା ଆକ୍ସନ୍ ମାନେ ଘଟଣା ସହିତ। ଫ୍ୟାନ୍ଟି ଘୁରୁଛି। ବର୍ତ୍ତମାନ ଦେଖିବା ଏଇଟା କେଉଁ ଟେନ୍ସର ଅଛି ନା ଘଟଣାଟି ଆଗେ ଦେଖିବା। ଘଟଣା କ'ଣ ମାନେ ଘଟୁଛି ନା ଫ୍ୟାନ୍ଟା ଘୁରୁଛି, ତେଣୁ ଘୁରିବାଟା ହେଉଛି ଘଟଣା। ତାର ବର୍ତ୍ତମାନ ଆକ୍ସନ୍ ପାଇଗଲେ, ବର୍ତ୍ତମାନ ଟାଇମ୍ ଦେଖିବା କେତେବେଳେ ଘୁରୁଛି ନା ଏବେ ଘୁରୁଛି, ତେଣୁ ପ୍ରେଜେଣ୍ଟ ଟେନ୍ସ। କ୍ଲିଅର? ଏଇଭଳିଆ। ଆଚ୍ଛା, ତାପରେ ଦେଖିବା ଟେନ୍ସ ସବୁଠାରୁ ମୋଷ୍ଟ କ୍ୟୁରି ଆଣ୍ଡ ମାନେ କ୍ୱେଶ୍ଚନ୍ ଯେ ଟେନ୍ସଟା ହେଉଛି ଦୁଇ ପ୍ରକାର ନା ତିନି ପ୍ରକାରର? ଟେନ୍ସଟା ଦୁଇ ପ୍ରକାର ନା ତିନି ପ୍ରକାର, ଏଇଟା ମୁଁ ଥମ୍ବନେଲରେ ଆପଣଙ୍କୁ ମୁଁ ଲେଖିଛି, ଦୁଇ ନା ତିନି, present tense, past tense, future tense ନା କେବଳ ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସ, ସେଇଟା ଦେଖିବା। ବର୍ତ୍ତମାନ ଏଇଟାକୁ ଦେଖିବା ପୂର୍ବରୁ ଆପଣ ଫାଷ୍ଟ ଏଇଟାକୁ ଦେଖିନିଅନ୍ତୁ। ମେନ୍ ଭାର୍ବ ଇଂଲିଶରେ ତିନି ପ୍ରକାର ଜାଣିଛନ୍ତି, ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍। ତ ପ୍ରେଜେଣ୍ଟ ଟେନ୍ସରେ ବା ଯେଉଁ ପ୍ରେଜେଣ୍ଟର ଯେଉଁ ଭାର୍ବ ମୁଁ କହିବି ଗୋ, ଗୋଟା ପ୍ରେଜେଣ୍ଟର ଅଛି, ତାର ପାଷ୍ଟ ଭାର୍ବ ହେଲେ ୱେଣ୍ଟ ହେବ, ତାର ପାଷ୍ଟ ପାର୍ଟିସିପଲ୍ ହେଲେ ଗନ୍ ହେବ। ସେଭଳିଆ ପ୍ଲେ ପ୍ରେଜେଣ୍ଟ ହେଲେ ତାର ପାଷ୍ଟ ପ୍ଲେଡ୍ ହେବ, ତାର ପାଷ୍ଟ ପାର୍ଟିସିପଲ୍ ପ୍ଲେଡ୍ ହେବ, ସେ ପ୍ଲେଡ୍। ତ ଏଇଟା ପାଷ୍ଟ ପାର୍ଟିସିପଲ୍, ଏଇଟା ଫ୍ୟୁଚର୍ ନୁହେଁ। ଏଇଟା ମେନ୍ ଭାର୍ବରେ ଦେଖନ୍ତୁ ତିନି ପ୍ରକାରର, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। ତ ଗୋ ହେଲେ ପ୍ରେଜେଣ୍ଟ, ପାଷ୍ଟ ହେଲେ ୱେଣ୍ଟ, ଗନ୍ ହେଲେ ପାଷ୍ଟ ପାର୍ଟିସିପଲ୍, ଫ୍ୟୁଚର୍ ନୁହେଁ। ଜାଣିଗଲେ? ବର୍ତ୍ତମାନ ଦେଖନ୍ତୁ, ଫ୍ୟୁଚର୍ ଗୋଟିଏ ଟେନ୍ସ ନୁହେଁ। ମୁଁ କହୁଛି ଫ୍ୟୁଚର୍ ଗୋଟିଏ ଟେନ୍ସ ନୁହେଁ, ବରଂ ଏହା ଗୋଟିଏ ଟାଇମ୍। ଏଇଟାକୁ ସମୟ କହିବା, କାରଣ ଏହାର ନିଜର ଭାର୍ବ ବା କ୍ରିୟାର ରୂପ ନାହିଁ। ତାର ନିଜର ଭାର୍ବ ହଉ, ଭାର୍ବ କିମ୍ବା କ୍ରିୟାର ରୂପ ନାହିଁ। ରୂପ ମାନେ ଏଇଟାକୁ ବୁଝେଇବ। ମୁଁ ଯଦି ପ୍ଲେ ଲେଖିବି ପ୍ରେଜେଣ୍ଟରେ, ତ ପାଷ୍ଟ ଟେନ୍ସ ହେଲେ ପ୍ଲେଡ୍ ହେବ। ଯଦି ମୁଁ ଲେଖିବି ଫ୍ୟୁଚର୍, ଫ୍ୟୁଚର୍ ତ ନାହିଁ, ତେଣୁ ଏଠି କ'ଣ ହେବ? ଏଇଟା ତ ପ୍ଲେଡ୍ ହେଉଛି ପାଷ୍ଟ ପାର୍ଟିସିପଲ୍ ନା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଇଟ୍, ଇଟ୍ଟା ମୁଁ କହିବି ଇଟ୍ଟା ହେଉଛି ପ୍ରେଜେଣ୍ଟ ଟେନ୍ସ। ମୁଁ କହିବି ସେ ଖାଏ, ହି it's, ତେଣୁ it's ହେଉଛି ପ୍ରେଜେଣ୍ଟ ଟେନ୍ସ। ଆଚ୍ଛା, ସେ ଖାଇଲା, ଇଟ୍ରୁ ପାଷ୍ଟ ହେଉଛି ହେବ ଏଟ୍। ସେଇ ଯେଉଁ ଇଟ୍ରୁ ଏଟ୍, ଆଉ ଏଟା ହେବ ଇଟେନ୍। ଇଟେନ୍ଟା ହେବ ପାଷ୍ଟ ପାର୍ଟିସିପଲ୍। କିନ୍ତୁ ଏଠି ଫ୍ୟୁଚରରେ କ'ଣ କରାଯିବ? ଆମେ ଫ୍ୟୁଚରରେ ଲେଖୁଛେ ଯେ ସେ ଖାଇବ। ମୁଁ ଲେଖିବି ଯେ he will eat, he will eat, ଆମେ ଏଇଟା ଲେଖୁ। ଆଚ୍ଛା, ସେଇ ଇଟ୍ ରହିଲା, ତାମାନେ ସେଇ ପ୍ରେଜେଣ୍ଟ ଟେନ୍ସର ଇଟ୍ ରହିଲା। ୱିଲ୍ଟା ଗୋଟେ ତ ମଡାଲ ଅକ୍ଜିଲାରୀ ଭାର୍ବ ନା, ୱିଲ୍ ତ ଗୋଟେ ମଡାଲ ଅକ୍ଜିଲାରୀ ଭାର୍ବ। ତେଣୁ ଏଠି ଫ୍ୟୁଚରରେ କ'ଣ ହେଉଛି ନା, ଇଏ ଯେଉଁ ମେନ୍ ଭାର୍ବଟା ରହୁଛି, ସିଏ ମଡାଲ ଅକ୍ଜିଲାରୀର ମାନେ ତାର ହେଲ୍ପ ନେଉଛି, ସାହାଯ୍ୟ ନେଉଛି, କିନ୍ତୁ ତାର ନିଜର ସେଇ ପ୍ରେଜେଣ୍ଟର ସେଇ ଇଟ୍କୁ ସେଇ ଇଟ୍ ରହିଲା। ଦେଖନ୍ତୁ, ତାର ନିଜର କୌଣସି ମାନେ ଭାର୍ବର ନୂଆ ରୂପ ଆସିପାରିଲା ନାହିଁ। ସେଥିପାଇଁ ଫ୍ୟୁଚରକୁ ଆମେ ଟେନ୍ସ କହିବାନି, ଫ୍ୟୁଚରକୁ ଆମେ କ'ଣ କହିବା ନା, ଫ୍ୟୁଚରକୁ ଆମେ ଟାଇମ୍ କହିବା, କାରଣ ତାର ନିଜର କ୍ରିୟାର ରୂପ ନାହିଁ। ଅତଏବ ଫ୍ୟୁଚର ଟେନ୍ସ ହେଉଛି ଦୁଇ ପ୍ରକାରର, ତିନି ପ୍ରକାର ନୁହେଁ, କାରଣ ଫ୍ୟୁଚର ଗୋଟେ ଟାଇମ୍। ତେଣୁ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। କ୍ଲିଅର ଟେନ୍ସ ବିଷୟରେ।